ଭାରତ ଆମେରିକା ସମ୍ପର୍କରେ ଆସିବ କି ସୁଧାର? ଟ୍ରମ୍ପଙ୍କ ବୟାନ ପରେ ଆରମ୍ଭ ହୋଇଛି ଆକଳନ। 24 ଘଣ୍ଟାରେ ଟ୍ରମ୍ପଙ୍କ ୟୁ-ଟର୍ଣ୍ଣ। ଚୀନର ଘନ ଅନ୍ଧାର ଭିତରେ ଭାରତକୁ ହଜାଇ ଦେଲୁ ବୋଲି ଗତକାଲି କହିଥିଲେ ଟ୍ରମ୍ପ। ଆଜି ଟ୍ରମ୍ପଙ୍କ ମୁହଁରେ ମୋଦିଙ୍କ
Always will. I'll always be friends with Modi. He's great. Prime Minister. He's great. I'll always be friends, but I just don't like what he's doing at this particular moment. But India and the United States have a special relationship. There's nothing to worry about. I don't think we have. I've been very disappointed that India would be buying so much oil, as you know, from Russia. And I let them know that. We put a very big tariff on India, 50% tariff, very high tariff. I get along very well with Modi, as you know. He's great. He was here a couple of months ago. In fact, we went to the Rose Garden and the grass was so soaking wet. It was such a terrible place to have a news conference. I said, well, let's use a beautiful white stone emblematic of the White House, okay? And it's been very well received. But we had a news conference on the grass. That was my last news conference I had on the grass because everybody sunk in. You probably sunk in, every reporter out there.
Well, I think Prime Minister Modi obviously attaches enormous importance to our partnership with the United States. And where President Trump is concerned, he's always had a very good personal equation with President Trump. But the point is, look, we are engaged, we remain engaged with the United States, and at this time, I can't say more than that, but that's really what I would say.
ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଭଳି ଭାବରେ ଟାରିଫ ୱାର ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଟ୍ରମ୍ପଙ୍କ ୟୁ-ଟର୍ଣ୍ଣ, ମୋଦିଙ୍କୁ ପ୍ରଶଂସା କରିଛନ୍ତି ଟ୍ରମ୍ପ ଏବଂ ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଛି, ୟା ପଛରେ କ'ଣ ଦେଖୁଛନ୍ତି ଆପଣ କାରଣ?
ଏକ୍ଜାକ୍ଟଲି ସକାରାତ୍ମକ ପରିବେଶ ହେଇନି। ବ୍ୟକ୍ତିଗତ ଭାବରେ ଟ୍ରମ୍ପ ମୋଦିଙ୍କୁ ବନ୍ଧୁ କହିଲେ ବା ମୋଦି ତାକୁ ପଜିଟିଭଲି ରେସ୍ପଣ୍ଡ କଲେ ଏବଂ ଭାରତ ଇଣ୍ଡିଆ ସମ୍ପର୍କ ଟ୍ରମ୍ପ କହିଲେ ଯେ ଏଥିରେ ବିଶେଷ କିଛି ସମସ୍ୟା ନାହିଁ। କିନ୍ତୁ ଯୋଉ ସମସ୍ୟା ପାଇଁ ଆଜି 27 ବର୍ଷ ପରେ 3 ଦଶନ୍ଧି ଭିତରେ ସବୁଠାରୁ ଖରାପ ଅବସ୍ଥାକୁ ଯାଇଥିଲା ଏବଂ ଖାଲି ଟାରିଫ ବସେଇ ନଥିଲେ, ସେ ଭାରତର ସାର୍ବଭୌମ ଅଧିକାର ଉପରେ ଆମେରିକା ଟ୍ରମ୍ପ ଆକ୍ରମଣ କରିଥିଲେ ଯେ ଆମେ ତେଲ କାହିଁ ରଷିଆ ଠାରୁ କିଣୁଛୁ ଏବଂ କାହିଁକି ଆମେ ଏସିଓ ସମ୍ମିଳନୀ ବ୍ରିକ୍ସ ଯାଉଛୁ। ତାପରେ ତାଙ୍କର ଲୁଟନିକ୍ ଯିଏ କମର୍ସ ସେକ୍ରେଟାରୀ, ସେ କହୁଛନ୍ତି ଭାରତ 2 ମାସ ଭିତରେ କ୍ଷମା ମାଗିବ। ଏଗୁଡା ସମାଧାନ ହେଇନି। ମେନ୍ କଥା ଯୋଉ ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟ, ଯୋଉଟା ଜୟଶଙ୍କରଙ୍କ ବକ୍ତବ୍ୟ ବର୍ତ୍ତମାନ ଶୁଣୁଥିଲେ, ସିଏ କହିଲେ ଯେ ବ୍ୟକ୍ତିଗତ ଭାବରେ ମୋଦି ଟ୍ରମ୍ପଙ୍କର ସମ୍ପର୍କ ଭଲ ଅଛି ବା ଗୋଟେ ଷ୍ଟ୍ରାଟେଜିକ ରିଲେସନ ଆମେରିକା ଭାରତ ଭିତରେ ମୋଦି ଗୁରୁତ୍ୱ ଦଉଛନ୍ତି, ତା ବିୟଣ୍ଡ ସେ ଆଉ କିଛି କହିପାରିବେ ନାହିଁ। ତାର ତ ଗୋଟେ ବଡ ପ୍ରଶ୍ନବାଚୀ ହେଇକି ରହିଛି। ମୂଳ ଯୋଉ ବାଣିଜ୍ୟିକ ରାଜିନାମାରେ ଅଟକ ଥିଲା, ଟାରିଫ ସହିତ ସେ ଯୋଉ ସର୍ତ୍ତ ଗୁଡ଼ିଏ ରଖିଲେ ଯେ ଆମେ ଟିକସ କମେଇଦେବା ଏବଂ ଆମର ଚାଷୀ କୂଳକୁ ବିପଦରେ ଠେଲିଦେବା, ସେ ସମସ୍ୟାର ସମାଧାନ ହେଇନି। ସେ ନହେଲା ପର୍ଯ୍ୟନ୍ତ ସ୍ୱାଭାବିକ ସମ୍ପର୍କ ଆସିବନି, ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆମେରିକା ସେ ପୁରୁଣା କାଳିଆ ଯୋଉ ମେଣ୍ଟାଲିଟି, ଶୀତଳ ଯୁଦ୍ଧର ମେଣ୍ଟାଲିଟି, ଯୋଉ ଡୋମିନେଟ କରିବା, ଦାଦାଗିରି କରିବା, ନିଜକୁ ବିଶ୍ୱର ପୋଲିସ ବୋଲି ଭାବିବା, ସମସ୍ତଙ୍କୁ ନିର୍ଦ୍ଦେଶ ଦେବା, ଏହା କର ସେୟା କର, ସେ ଯୁଗ ଗଲାଣି। ଭାରତ ଇଏ ଶିକ୍ଷାରୁ ଯୋଉ ମଲ୍ଟିପୁଲ ରିଲେସନସିପ, ସେ ଚାଇନା ସହିତ ହଉ, ରୁଷ ସହିତ ହଉ ବା ଅଲଗା ରାଷ୍ଟ୍ରମାନଙ୍କ ସହିତ ହଉ, ସେ ଦିଗରେ ଆଗେଇଲେଣି। ତାକୁ ସାକ୍ରିଫାଇସ୍ କରିକି ପୁଣି ଆମେରିକା ସହିତ କୋଳାଗ୍ରତ କରିବ, ଇଏ ଆହୁରି ସୁଇସାଇଡାଲ ଭାରତ ପାଇଁ ହବ, ଆତ୍ମଘାତୀ ହବ। କାରଣ ଆମେ ଯୋଉ ଶିକ୍ଷା ଲାଭ କଲେ, ଯଦି ଆମେ ବାଣିଜ୍ୟିକ ସମ୍ପର୍କ ବଢେଇବା, କାଲି ସକାଳେ ପୁଣି ଆମେରିକା କଣ କହିବ, ସେତେବେଳେ ଆପଣ କୁଆଡେ ଯିବେ? ଆପଣ ଯୋଉ ରାଷ୍ଟ୍ର ଆପଣଙ୍କୁ ବର୍ତ୍ତମାନ ଗ୍ରହଣ କରୁଛନ୍ତି, ସେ ରାଷ୍ଟ୍ରମାନେ ଆଉ ଗ୍ରହଣ କରିବେ କି? ତେଣୁ ବର୍ତ୍ତମାନ ସ୍ୱାଭାବିକ ଆସିବା ପାଇଁ ସମ୍ପର୍କ ଯୋଉ ପ୍ରଶ୍ନବାଚୀଟି ଥିଲା, ତାର ସମାଧାନ ସହିତ ଗୋଟେ କନଫିଡେନ୍ସ ବିଲ୍ଡିଂ ହବା ଦରକାର। ତେଣୁ ଇଏ ଯୋଉ ବ୍ୟକ୍ତିଗତ ସମ୍ପର୍କ ଠିକ ଅଛି ବା ମୋଦି ଆପ୍ରିସିଏଟ କରୁଛନ୍ତି ଠିକ ଅଛି, କିନ୍ତୁ ସେ ସେଇଠି ରହୁ, ସେଇଠି ରହୁ ଏବଂ ତାର ଯୋଉ କୂଟନୈତିକ ସ୍ତରର ସୀମାରେଖା ଭିତରରୁ ଆଉ ଯଦି ପରସ୍ପରକୁ କୋଳାଗ୍ରତ କରିବେ ବିନା ଏଇ ଯୋଉ ସମସ୍ୟାର ସମାଧାନ ଗୁଡ଼ିକ ବା ଯୋଉ ବାଧା ଅଛି ତାକୁ ଦୂର ନ କରିକି, ତାହେଲେ ଏଇଟା ଭାରତ ପାଇଁ ଠିକ ହବ ନାହିଁ। ତେଣୁ ଆମେରିକା ଟ୍ରମ୍ପ ଯୋଉ ସ୍ୱର ବଦଳେଇଲେ, ତାର ମୁଖ୍ୟ କାରଣ କଣ? ମୁଖ୍ୟ କାରଣ ଭାରତ ଆମେରିକାଠୁ ଦୂରେଇ ଗଲା, ଚୀନ ରଷିଆ ସହିତ ବନ୍ଧୁତ୍ୱ ବାନ୍ଧିଲା ଏବଂ ବ୍ରିକ୍ସ ଯୋଉ ସମ୍ମିଳନୀ ହବ, ସେ ଆହୁରି ବିପଦପୂର୍ଣ୍ଣ ପରିସ୍ଥିତି ଆମେରିକା ପାଇଁ ହବ। ଏବଂ ଇଏ ଯୋଉ ଟାରିଫ ବସେଇଲା, ସେଥିରେ ଆମେରିକାର ମଧ୍ୟ କ୍ଷତି ହେଲା ଯେ ଆମେରିକା ହଠାତ୍ ଆମକୁ ଭଲ ପାଇଲା ବା ଟ୍ରମ୍ପ ମୋଦିକି ଭଲ ପାଇବେ, ଗ୍ରେଟ୍ ପ୍ରାଇମ ମିନିଷ୍ଟର, ମୋର ଗୁଡ ଫ୍ରେଣ୍ଡ, ଏଇସବୁ କଥା କହିବାର କିଛି ମାନେ ନାହିଁ ଡିପ୍ଲୋମାସିରେ। ରାଷ୍ଟ୍ର ତାଙ୍କର ସ୍ୱାର୍ଥ ଦେଖିବେ, ଭାରତ ତାର ସ୍ୱାର୍ଥ ଦେଖିବ। ସ୍ୱାର୍ଥକୁ କମ୍ପ୍ରମାଇଜ କରିକି ଯଦି ଭାରତ ଯିବ ବା ଲୋକମାନଙ୍କ ଭିତରେ ଧାରଣା ଥାଇପାରେ ଭାରତ ଆମେରିକା ସହିତ ଭଲ ସମ୍ପର୍କ ରଖିବା ଉଚିତ, ତାହେଲେ ଏ କଥାକୁ ଯୋଉମାନେ ଅଣଦେଖା କରିବେ, ସେ ଭାରତର ସ୍ୱାର୍ଥ ପ୍ରତି ହାନି କରିବେ ବୋଲିକି ମୋର ବ୍ୟକ୍ତିଗତ ବିଶ୍ୱାସ।
ପ୍ରଫେସର ବେହେରା, ଇଏ ମୋଦିଙ୍କୁ ଟ୍ରମ୍ପଙ୍କ ପ୍ରଶଂସା ପରେ ନିଜ ଆଡୁ ଟ୍ରମ୍ପ ଚେଷ୍ଟା କରିବେ କି ସମ୍ପର୍କକୁ ସ୍ୱାଭାବିକ କରିବା ପାଇଁ, ଗୋଟେ ଭଲ ଦିଶା ଦେବା ପାଇଁ ଚେଷ୍ଟା କରିବେ କି? ଇଏ ଆଶା କରାଯାଇପାରେ କି?
ଫାଷ୍ଟ କଥା, ଆମେରିକା ସ୍ପଷ୍ଟ କହିବା ଦରକାର, ଯୋଉଟା ଆମେ ଆଶା କରୁଛନ୍ତି ଯେ ଭାରତର ସମ୍ପୂର୍ଣ୍ଣ ସାର୍ବଭୌମ ଅଧିକାର ଅଛି ରୁଷରୁ ତେଲ କିଣିବ। ତେଣୁ ଆମେରିକା ଯୋଉଟା କହିଲା ସେଟା ଠିକ ନୁହେଁ। ନମ୍ବର 2 ହେଲା, ଯୋଉ ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟ ବା ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ହବ, ସେ ରାଜିନାମାରେ ଭାରତର ଯୋଉ ସ୍ୱାର୍ଥ ଜଡ଼ିତ ବା କୃଷକ ମାନଙ୍କର, ଦୁଗ୍ଧ ଚାଷୀ ମାନଙ୍କର, ମତ୍ସ୍ୟଜୀବୀ ମାନଙ୍କର, ସେଟା ସମ୍ପୂର୍ଣ୍ଣ ସୁରକ୍ଷିତ ରହିବା ଦରକାର। ତାକୁ ଜଳାଞ୍ଜଳି ଦେଇକି, ତାକୁ ବଳି ପକେଇ ଦେଇକି ଭାରତ ନେଗୋସିଏସନ କରିବା ଉଚିତ ନୁହେଁ ବା ଟ୍ରମ୍ପ କଥାରେ ଭଳିଯିବା ଉଚିତ ନୁହେଁ। ତେଣୁ ଟ୍ରମ୍ପ ଯଦି ସେ କଥାରେ ରାଜି ହେବେ, ତାହେଲେ ସମ୍ପର୍କ ସ୍ୱାଭାବିକ ଆଡକୁ ଯିବ। କିନ୍ତୁ ଯେମିତି ଥିଲା ସେ ସମ୍ପର୍କ ସ୍ୱାଭାବିକ ହେବା ସମ୍ଭବ ନୁହେଁ। ମୋଦି ଟ୍ରମ୍ପ ରାଜି ହେଇଗଲେ ମଧ୍ୟ ସମ୍ଭବ ନୁହେଁ, କାରଣ ଯୋଉ ପଲିଟିକ୍ସ ଷ୍ଟ୍ରାଟେଜିକ ଇମ୍ପୋର୍ଟାନ୍ସ, ଯୋଉ ଦୁନିଆର ପରିସ୍ଥିତି ବଦଳିଗଲାଣି, ଭାରତର ଯୋଉ ଡୋମେଷ୍ଟିକ ପ୍ରେସର, ସେ ସବୁକୁ ଆମେରିକା ବୁଝିବା ଦରକାର। ଆମେରିକା ଖାଲି ତାର ସ୍ୱାର୍ଥ ରଖିଦେଇକି ଯେ ଗୋଟେ ହାଇଏଷ୍ଟ ଟାରିଫ କମ୍ପାନୀ, ଇଏ ସେ ଦେଶ ବହୁତ ଟାରିଫ ବସଉଛନ୍ତି, ଆମକୁ ହତ୍ୟା କରୁଛନ୍ତି, ଯୋଉ କହୁଛନ୍ତି India kills, Brazil kills, China kills, ଇଏ ସ୍ୱର ତ ବଦଳିବା ଦରକାର ନା। ତେଣୁ ପ୍ରତି ଘଣ୍ଟାରେ,
ଇଏ ଗୋଟେ ନୂଆ ମୋଡ଼ ନେଇଛି ଭାରତ ଆମେରିକା ସମ୍ପର୍କ କେଉଁଠି ନା କେଉଁଠି, ଏବଂ ୟା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ ପରବର୍ତ୍ତୀ ପରିସ୍ଥିତି ଉପରେ ବି ସମସ୍ତଙ୍କ ନଜର ରହୁଛି କେଉଁଠି ନା କେଉଁଠି କହିବାକୁ ଗଲେ। ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।